ପିନଟ୍ ବଟର୍ ଛୁଆମାନଙ୍କୁ ବହୁତ ପସନ୍ଦ ଥାଏ, ଏହା ସହିତ ବହୁତ ହେଲ୍ଦି ଥାଏ। ଯଦି ଆପଣ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଇଟା ବହୁତ ଭଲ ଥାଏ, କାହିଁକିନା ଏଥିରେ ବହୁତ ସାରା ପ୍ରୋଟିନ୍ ଥାଏ, ଯେଉଁଟାକି ବ୍ରେକଫାଷ୍ଟରେ ନେଲେ ଆପଣଙ୍କୁ ବେଶୀ ସମୟ ପର୍ଯ୍ୟନ୍ତ ଭୋକ ଲାଗିବାକୁ ଦିଏନି। ଯଦି ଆପଣ ଏହାକୁ ଘରେ ବନାଉଛନ୍ତି, ତାହେଲେ ଇଏ ବହୁତ ହେଲ୍ଦି ଥାଏ। ଯଦି ଆପଣ ମାର୍କେଟରୁ ଆଣିକି ୟୁଜ୍ କରୁଛନ୍ତି, ତାହେଲେ ସେଥିରେ ବହୁତ ସାରା ଚିନି ଆଡ଼୍ କରାଯାଇଥାଏ ଆଉ ଅନହେଲ୍ଦି ଫ୍ୟାଟ୍ ବି ଥାଏ। ଏହା ସହିତ ପ୍ରିଜର୍ଭେଟିଭ୍ ଆଉ କେମିକାଲ୍ ବି ଥାଏ, ଯେଉଁଟାକି ବିଲକୁଲ ବି ହେଲ୍ଦି ନଥାଏ। ନମସ୍କାର, ମୁଁ ଅପୁ, କୁକ୍ ୱିଥ୍ ଅପୁରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଦୁଇ ପ୍ରକାର ପିନଟ୍ ବଟର୍ର ରେସିପି ସେୟାର କରିବି ଆପଣମାନଙ୍କ ସହିତ, ଯେଉଁଟାକି ଆମେ ମାତ୍ର 2 ମିନିଟ୍ରେ ବନେଇକି ରେଡ଼ି କରିପାରିବା। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, କୁକ୍ ୱିଥ୍ ଅପୁ ଓଡ଼ିଆ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଏଇଠି ମୁଁ 1 କପ୍ ବାଦାମ ନେଇଛି, ଯେଉଁଟାକି 250 ଗ୍ରାମ ପାଖାପାଖି ଅଛି। ଆପଣ ଏଇଠି ଭଜା ହେଇଥିବା ବାଦାମ ବି ନେଇପାରିବେ, ଯେଉଁଟା ରେଡ଼ିମେଡ଼୍ ମିଳୁଛି ମାର୍କେଟରେ। ଲୁଣ ଥିବା ବାଦାମ ବି ନେଇପାରିବେ, ନହେଲେ ଏମିତି ପ୍ଲେନ୍ ବାଦାମ ନେଇକି ଭାଜିକି ୟୁଜ୍ କରିପାରିବେ। ଯଦି ଚୋପା ବାଲା ବାଦାମ ଆପଣ ନେଉଛନ୍ତି, ତାହେଲେ ଭଲ ଭାବେ ଭାଜି ନିଅନ୍ତୁ ହାଲକା ହାଲକା, ଆଉ ଏହାପରେ ଏହାକୁ ଚୋପା ବାହାର କରିକି ନେଇଯାଆନ୍ତୁ। ମୁଁ ଏଇଠି ବିନା ଚୋପାର ବାଦାମକୁ ଭଲ ଭାବେ ଭାଜି ନେଇଥିଲି 2-3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, କଲର୍ ଏତିକି ଆସିଥିବ, ବେଶୀ କଲର୍ ଆସିବା ଯାକେ ଭାଜିବେନି। ଏହାପରେ ଭଲ ଭାବେ ଥଣ୍ଡା କରିକି ଏହାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏମିତି ଭରିଦେବା। ଏହାପରେ ମୁଁ ଏଥିରେ 2 ପିଞ୍ଚ ପାଖାପାଖି ଲୁଣ ପକାଉଛି, 2 ଚୁଟକି ଯେଉଁଟା ଆମେ କହିଥାନ୍ତି। ବେଶୀ ଦରକାର ନାହିଁ। ଯଦି ଆପଣ ଲୁଣବାଲା ବାଦାମ ନେଇଥିବେ, ତାହେଲେ ଲୁଣ ପକାଇବା ବି ଦରକାର ପଡ଼ିବନି। ଏବେ ଆମେ ଏହାକୁ ଗ୍ରାଇଣ୍ଡ କରିବା, ରହି ରହିକି ଗ୍ରାଇଣ୍ଡ କରିବା ଆଉ ମଝିରେ ମଝିରେ ଗୋଳେଇ ନେବା। ଦେଖନ୍ତୁ, ଟିକେ ଗ୍ରାଇଣ୍ଡ କଲା ପରେ ଏମିତି ପାଉଡ଼ର ପରିକା ବନିଯାଇଛି। ଆମେ ଏହାକୁ ଟିକେ ଗୋଳେଇ ନେବା, ପୁଣି ଥରେ ଗ୍ରାଇଣ୍ଡ କରିବା। ଯେପର୍ଯ୍ୟନ୍ତ ଇଏ ଭଲ ଭାବେ ପେଷ୍ଟ ପରିକା ନ ବନିଯାଇଛି, ସେ ପର୍ଯ୍ୟନ୍ତ ଏଥିରେ ଗ୍ରାଇଣ୍ଡ କରିବାକୁ ପଡ଼ିବ ଆମକୁ। ଏଇଠି ଆପଣ ଧ୍ୟାନ ରଖିବେ କି ରହି ରହିକି ମଝିରେ ମଝିରେ ଗୋଳେଇ ନେଉଥିବେ, ନହେଲେ ଭଲ ଭାବେ ଗ୍ରାଇଣ୍ଡ ହେଇପାରିବନି। ଆପଣ ଏଥିରେ କିଛି ବି ଆଡ଼୍ କରିବେନି, ଆଉ ଏମିତି ଖାଲି ଗ୍ରାଇଣ୍ଡ କରିନେବେ। ଆପଣ ଦେଖିବେ, ବାଦାମରେ ଯେଉଁ ତେଲ ଥାଏ ସେଇଟା ବାହାରିବା ଆରମ୍ଭ ହେଇଯିବ ଆଉ ଧୀରେ ଧୀରେ ଆମର ପେଷ୍ଟଟି ପୁରା ପତଲା ହେଇଯିବ। ପୁରା ଫାଇନ୍ ଆପଣ ଏହାକୁ ଗ୍ରାଇଣ୍ଡ କରିବେ ବିଲକୁଲ। ଦେଖନ୍ତୁ ଏମିତି। ଏଇଟା ଆମର ପ୍ରଥମ ତରିକାର ଯେଉଁ ପିନଟ୍ ବଟର୍ ରେଡ଼ି ହେଇଗଲା। ଏଇଟା ବହୁତ ହେଲ୍ଦି ଥାଏ। ଯଦି ଆପଣ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏମିତି ନେବେ। ଯଦି ଆପଣ ଛୁଆମାନଙ୍କ ପାଇଁ ବନାଇବାକୁ ଚାହୁଁଥିବେ, ତାହେଲେ ଆଉ ଗୋଟେ ତରିକାରେ ଆପଣ ବନାଇ ପାରିବେ। ଏଇଥିରେ ଦେଖନ୍ତୁ, ମୁଁ କିଛି ବାହାର କରିନେଲି। ଆଉ ବଞ୍ଚିଥିବା ପିନଟ୍ ବଟର୍ରେ ମୁଁ ଏଇଥିରେ 1 ଟେବଲ୍ ସ୍ପୁନ୍ ପକାଉଛି ବ୍ରାଉନ୍ ସୁଗର, ଏହା ସହିତ 1 ଟେବଲ୍ ସ୍ପୁନ୍ ବଟର୍ ପକାଉଛି। ଆପଣ ଚାହିଁଲେ ଏଇଥିରେ ଟିକେ କୋକୋ ପାଉଡ଼ର ବି ପକାଇ ପାରିବେ, ଯଦି ଚକୋଲେଟ୍ ଫ୍ଲେଭର୍ ଆପଣ ବନାଇବାକୁ ଚାହୁଁଥିବେ। ଛୁଆମାନଙ୍କୁ ଚକୋଲେଟ୍ ଫ୍ଲେଭର୍ ବି ବହୁତ ପସନ୍ଦ ଆସିଥାଏ। ବଟର୍ ମୁଁ ଏଇଠି ଅମୁଲ ବଟର୍ ନେଇଛି, ଆପଣ ଚାହିଁଲେ ଯେକୌଣସି ବଟର୍ ନେଇପାରିବେ। ଏହା ସହିତ ଆପଣ ଏଇଠି ହ୍ୱାଇଟ୍ ସୁଗର ବି ଆଡ଼୍ କରିପାରିବେ। ମୋ ପାଖରେ ବ୍ରାଉନ୍ ସୁଗର ଥିଲା ତ ମୁଁ ପକାଇଦେଲି, କାହିଁକିନା ସେଇଟା ବି ବହୁତ ହେଲ୍ଦି ଥାଏ। ଆପଣ ଏହାକୁ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ ଫ୍ରିଜ୍ରେ, କିଛି ବି ଖରାପ ହେବନି। ବହୁତ ଟେଷ୍ଟି ସହିତ ଏହା ବହୁତ ହେଲ୍ଦି ବି ଥାଏ। ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ବହୁତ ଜଲ୍ଦି ବି ବନିଯାଇଥାଏ। ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିସାରିଛନ୍ତି, ତାହେଲେ ତିନିଟି ନୂଆ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଦେଖାଯାଉଥିବ। ଆପଣ ନିଶ୍ଚୟ ଗୋଟେ ଭିଡ଼ିଓକୁ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ।